ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଗ୍ରାଉଣ୍ଡ ଲେଭେଲ ଲିଡର, ବଢିଲା ପ୍ରତିନିଧିଙ୍କ ଦରମା। ତୃଣମୂଳ ସ୍ତରରୁ ପ୍ରତିନିଧିତ୍ୱ କରୁଥିବା ନେତାଙ୍କ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧିଙ୍କ ପାଇଁ ଦରମା ବୃଦ୍ଧି ଘୋଷଣା କରାଯାଇଛି। ପଞ୍ଚାୟତ ରାଜର ପ୍ରତିନିଧିଙ୍କ ଦରମା ବୃଦ୍ଧି କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କାର ମାସିକ ପାରିତୋଷିକ ପାଇବେ। ଜିଲ୍ଲା ପରିଷଦ ଉପସଭାପତିମାନଙ୍କ ଦରମା 7040 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କ ଭତ୍ତା 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିଲା ବେଳେ ଏବେ 10,000 ଟଙ୍କା ମାସିକ ଦରମା ପାଇବେ ଏବଂ ସେମାନଙ୍କ ଦୈନିକ ଭତ୍ତା ମଧ୍ୟ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲା ବେଳେ ଏବେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କୁ ପୂର୍ବରୁ 2350 ଟଙ୍କା ଦିଆଯାଉଥିଲା ବେଳେ ଏବେ 7500 ଟଙ୍କା ଦିଆଯିବ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2350 ଟଙ୍କା ପାଉଥିଲେ, ଏବେ ତାହା ବୃଦ୍ଧି ହୋଇ 7500 ଟଙ୍କାରେ ପହଞ୍ଚିଛି। ସେହିଭଳି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିଲା ବେଳେ ଏବେ ଏହା 10,000ରେ ପହଞ୍ଚିଛି। ନାୟବ ସରପଞ୍ଚମାନଙ୍କୁ ପୂର୍ବରୁ 940 ଟଙ୍କା ଦିଆଯାଉଥିଲା ବେଳେ ନିଆଯାଇଥିବା ନିଷ୍ପତ୍ତି ପରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କ ଦୈନିକ ଭତ୍ତା 240 ଟଙ୍କାରୁ 480 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ଦରମା ଓ ଭତ୍ତା ବାବଦରେ 79 କୋଟି 88 ଲକ୍ଷ ଖର୍ଚ୍ଚ ହେଉଥିଲା ବେଳେ ବର୍ଦ୍ଧିତ ରାଶି ଅନୁଯାୟୀ ଏବେ ଏହା 242 କୋଟି 56 ଲକ୍ଷ ଟଙ୍କାରେ ପହଞ୍ଚିଛି। ରାଜ୍ୟ ସରକାର ଏଥିପାଇଁ 162 କୋଟି 68 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ଏହା ବ୍ୟତୀତ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପଦବୀରେ ଥିବା ସମୟରେ ବିୟୋଗ ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ 2 ଲକ୍ଷ ଟଙ୍କା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଦୁର୍ଘଟଣା ଜନିତ ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ ମଧ୍ୟ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ସେହିପରି ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିଲାବେଳେ ଗ୍ରାଉଣ୍ଡ ଲେଭେଲ ଲିଡରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଏ ଶୁଭ ଦୃଷ୍ଟି ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାକୁ ଦେଖିବାକୁ ଅପେକ୍ଷା।